ମଶା ମାଛି ଗହଣରେ ଦୀପିକା। ଧନ, ତୁମକୁ ମୁଁ ବହୁତ ଭଲ ପାଏ। ଭଲ ପାଇବାର ଯନ୍ତ୍ରଣା ଆଉ ସହିପାରୁନି ଧନ। ଦିନରେ ଖରା ବର୍ଷାର କଷ୍ଟ, ରାତିରେ ମଶାମାନଙ୍କ କାମୁଡ଼ା, ମୁଁ ଆଉ ପାରୁନି। ମୋ ପାଇଁ କେବେ ଫିଟିବ ତୁମ ଦୁଆର? ତୁମେ ଆସିଗଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ହଁ ଆଜ୍ଞା, ଏ ହୃଦୟର ପରିଭାଷା ଜଣେ ପ୍ରେମିକାର। ପୁଅ ପାଇଁ ବାପାର ପରିଚୟ ଭିକ୍ଷା କରି ବସିଛନ୍ତି ଦୀପିକା। ମଶାମାଛି ଗହଣରେ ଜୀବନ ବିତୁଛି। ମାସେ ହେବ ସ୍ୱାମୀଙ୍କ ଘର ସମ୍ମୁଖରେ ପଡ଼ି ରହିଛନ୍ତି। ରାତ୍ରିର ଅନ୍ଧକାର ବିତୁଛି ପାଲ ତଳେ। ଦୀପିକା କୁହନ୍ତି, ସୁବିଧା ଅସୁବିଧା ପାଇଁ ପୋଲିସ ଅଛନ୍ତି। ସେ ଦିନେଶକୁ ପାଇବା ପାଇଁ ଓ ପୁଅକୁ ବାପାର ପରିଚୟ ଦେବା ପାଇଁ ସବୁ କିଛି, ସବୁ କଷ୍ଟ ସହିବାକୁ ପ୍ରସ୍ତୁତ। ଦିନେଶ ନିଶ୍ଚୟ ଆସିବେ। Bureau report, news Odia.